ବିଚିତ୍ର ଲାଗିପାରେ, କିନ୍ତୁ କଥାଟି ସତ। 3 ଘଣ୍ଟାର ଫିଲ୍ମ ଦେଖିବାକୁ ସମୟ ଥାଏ, କିନ୍ତୁ 3 ମିନିଟ୍ ଭଗବାନଙ୍କୁ ଦେବା ପାଇଁ ଆମ ପାଖରେ ସମୟ ନଥାଏ। ଗୋଟିଏ ଗରିବ ସହ 30 ଟଙ୍କା ପାଇଁ ଲଢ଼େଇ ହୁଏ, କିନ୍ତୁ ଧନୀ ବେପାରୀଙ୍କୁ 300 ଟଙ୍କା ଦେଲା ବେଳେ ବି ଡିସକାଉଣ୍ଟ ମାଗିବାକୁ ଲାଜ ଲାଗିଥାଏ। ମନ୍ଦିରରେ ଦକ୍ଷିଣା ଦେବା ପାଇଁ ପକେଟରେ 101 ଟଙ୍କା ଥାଏ, କିନ୍ତୁ ମନ୍ଦିର ବାହାରେ ଥିବା ଭିକାରୀଙ୍କ ପାଇଁ କେବଳ ଉପଦେଶ ନହେଲେ ପରାମର୍ଶ ଥାଏ। ଆରେ ବନ୍ଧୁ, ମାସକୁ ଶହ ଶହ ଟଙ୍କା ଖର୍ଚ୍ଚ କରି ଜିମ୍ ଯାଉଛ ବଡି ବନେଇବା ପାଇଁ, ଯେଉଁ ବାପ ମା ଆମର ଖୁସି ପାଇଁ, ଆମର ଭଲ ଭବିଷ୍ୟତକୁ ଗଢ଼ିବା ପାଇଁ ନିଜକୁ ଖର୍ଚ୍ଚ କରିଦେଇଛନ୍ତି, ତାଙ୍କୁ ନିସ୍ୱାର୍ଥରେ ଗୋଡ଼ ମୋଡ଼ିବାକୁ କଷ୍ଟ କାହିଁକି? ମୁଁ ସୋମବାର, ମଙ୍ଗଳବାର, ଶନିବାର ଆମିଷ ଖାଏ ନାହିଁ, ଆଉ ଗୁରୁବାର ଆମିଷ କ'ଣ, ମୁଁ ତ ପିଆଜ ରସୁଣ ବି ଖାଏ ନାହିଁ। ପ୍ରତ୍ୟେକ 100 ଜଣଙ୍କ ମଧ୍ୟରୁ 90 ଜଣ ଏହିପରି କହିବେ। ଆମେ ସନାତନୀ ହିନ୍ଦୁ, ସେଥିପାଇଁ ଭଗବାନଙ୍କୁ ମାନିବା ବା ଭକ୍ତିରେ ବୁଡ଼ି ରହି ଆମିଷ ନ ଖାଇବା ଏହା ଭଲ ନିଷ୍ପତ୍ତି ହୋଇପାରେ। କିନ୍ତୁ ମୁଁ ଯେତିକି ଜାଣିଛି ଆଜ୍ଞା, ବିନା ଶ୍ରଦ୍ଧାରେ ଭକ୍ତି ତ ସମ୍ପୂର୍ଣ୍ଣ ଅସମ୍ଭବ। ତେବେ କେବଳ ଆମିଷ କିମ୍ବା ପିଆଜ ରସୁଣ ଛାଡ଼ିଦେଲେ କ'ଣ ହେବ? ଗାଈ, ଛେଳି, ହରିଣ ତଥା ସବୁ ତୃଣ ଆହାରୀମାନେ କ'ଣ ଭଗବାନଙ୍କୁ ଭକ୍ତି କରିଥାନ୍ତି? ଆମେ ମଣିଷ ଆଜ୍ଞା, ପଶୁ ନୁହେଁ। ତେବେ କେବଳ ଆମିଷ ଛାଡ଼ିଲେ କ'ଣ ହେବ? ଏହା ଆମର ବ୍ୟକ୍ତିଗତ ବିଚାର ଅଟେ କି ଆମେ କ'ଣ ଖାଇବା ବା କ'ଣ ନ ଖାଇବା। ତେବେ କିଛି କାମ ବା ଗୁଣ ଏପରି ଅଛି ଯାହା ଆମକୁ ସତରେ ମଣିଷ ରୂପେ ବିବେଚିତ କରିପାରିବ, ଆମ ମନକୁ ଶୁଦ୍ଧ ଏବଂ ନିର୍ମଳ ରଖିପାରିବ। ଏହି ନିର୍ମଳ ମନ ହିଁ ଶ୍ରଦ୍ଧା କରିପାରିବ, ଶ୍ରଦ୍ଧାରୁ ଏକାଗ୍ରତା ବଢ଼ିବ, ଯାହାଫଳରେ ଆମେ ଭକ୍ତିପୂର୍ଣ୍ଣ ମନୋଭାବ ବଢ଼ାଇ ପାରିବା। ମୁଁ ଯେତିକି ଜାଣିଛି, ପିଆଜ ରସୁଣ ବା ଆମିଷ ଖାଇବା ଦ୍ୱାରା ଅନ୍ୟ ମଣିଷର ଖାସ୍ କିଛି କ୍ଷତି ହୋଇନଥାଏ, କିନ୍ତୁ ଆମ ମନରେ ଖରାପ ବିଚାର ରହିବା ଦ୍ୱାରା ଅନ୍ୟର କ୍ଷତି ନିଶ୍ଚୟ ହୋଇଥାଏ। ଏବେ କୁହନ୍ତୁ, କ'ଣ ଛାଡ଼ିବା ପ୍ରଥମେ ଆବଶ୍ୟକ, ଖରାପ ବିଚାର ନା ଆମିଷ? ଯଦି ଆମିଷ ଛାଡ଼ିବାର ଅଛି, ତେବେ ଏହି ବିଚାର ପାଇଁ ଛାଡ଼ନ୍ତୁ କି ଆମେ କେବଳ ନିଜ ଜିଭର ସ୍ୱାଦ ପାଇଁ ଅନ୍ୟ ଜୀବର ହତ୍ୟା କରିବା ଭୁଲ ଅଟେ। କିନ୍ତୁ ଏଥିପାଇଁ ନୁହେଁ କି ଭଗବାନ ମନା କରିଛନ୍ତି। ମନେ ରଖ, ତୁମେ କ'ଣ ଖାଉଛ ସେଥିରେ ଭଗବାନଙ୍କୁ କିଛି ବି ଫରକ ପଡ଼ିବନି। ତୁମେ କେଉଁ କାର୍ଯ୍ୟ କରୁଛ ତାର ହିସାବ ଭଗବାନ ନିଶ୍ଚୟ ରଖନ୍ତି। ସପ୍ତାହରେ କେଉଁ କେଉଁ ଦିନ ଆମିଷ ନ ଖାଉଛ ସେ ବିଷୟରେ ନ ଭାବି ଏହା ଭାବ କି ସପ୍ତାହରେ କେଉଁ କେଉଁ ଦିନ ତୁମେ ନିଜ ବାଣୀ ଦ୍ୱାରା, ନିଜ ଆଚରଣ ଦ୍ୱାରା, ନିଜ କାର୍ଯ୍ୟ ଦ୍ୱାରା କାହାକୁ କଷ୍ଟ ଦେବ ନାହିଁ। ସପ୍ତାହକୁ 3 ଦିନ ଏହି ନିୟମ ମାନିକି ଚଳ। ଦେଖିବ, ସମୟ ଆସିବ ସପ୍ତାହର 7 ଦିନ ତୁମକୁ ଏହା ମାନିବାକୁ ଖୁସି ଲାଗିବ। ଜାଣିଛନ୍ତି ବନ୍ଧୁଗଣ, ଭଗବାନ କେବେ କହିନାହାନ୍ତି କି ତୁମେ ମୋତେ ଖୁସି କରିବାକୁ ଯାଇ ଯଜ୍ଞ କର, ପୂଜା କର କିମ୍ବା ଉପବାସ କର। ଏହାର ପ୍ରମାଣ ମଧ୍ୟ ମୁଁ ଦେବି, ଏବଂ ଏହି ପ୍ରମାଣ କୌଣସି ପୁରାଣରେ ନୁହେଁ ଯାହାକୁ କେହି ସାଧାରଣ ମଣିଷ ଲେଖିଛନ୍ତି, ବରଂ ତାହାର ପ୍ରମାଣ ଦେବି ଯାହାକୁ ଭଗବାନ ନିଜେ କହିଛନ୍ତି, ଯାହା ଗୋଟିଏ ପୁରାଣ ନୁହେଁ ବରଂ 4ଟି ବେଦର ସମୂଳ ସାରାଂଶ, ଯାହାକୁ କେବଳ ଭାରତ ଦେଶ ନୁହେଁ ବରଂ ପୃଥିବୀର ଅନେକ ଦେଶ ମଧ୍ୟ ଅଧ୍ୟୟନ କରନ୍ତି। ତାହା ହେଉଛି ଶ୍ରୀମଦ୍ ଭଗବତ ଗୀତା। ସେହି ଗୀତାର 17ତମ ଅଧ୍ୟାୟର 12ତମ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କୁହନ୍ତି,
ଅଭିସନ୍ଧାୟ ତୁ ଫଲଂ ଦମ୍ଭାର୍ଥମପି ଚୈବ ୟତ୍ ଇଜ୍ଜତେ ଭରତଶ୍ରେଷ୍ଠ ତଂ ୟଜ୍ଞଂ ବିଧି ରାଜସମ୍।
ଅର୍ଥାତ୍ ଯଦି ଯଜ୍ଞ ବା ପୂଜା କେବଳ ଈଶ୍ୱରଙ୍କ ଆରାଧନା, ନିଜର କର୍ମକୁ ସେଥିରେ ସମର୍ପଣ ଭାବନା ରଖି କରାଯାଉଛି, ତେବେ ଯଜ୍ଞ ବା ପୂଜା ଭଗବାନଙ୍କ ପାଖରେ ପହଞ୍ଚିଥାଏ। ଯଦି କୌଣସି ପୂଜା ବା ଯଜ୍ଞର କାରଣ କେବଳ କିଛି ଫଳ ପ୍ରାପ୍ତିର ଇଚ୍ଛା ବା ନିଜକୁ ବଡ଼ ଦେଖେଇ ହେବାର ହୋଇଥାଏ, ତେବେ ସେହି ପୂଜା ବା ଯଜ୍ଞକୁ ରାଜସ କୁହାଯାଏ। ଯଦି ଆପଣଙ୍କର ଗୀତା ଉପରେ କିଛି ଜ୍ଞାନ ଥାଏ କିମ୍ବା ଆପଣ ମୋର କିଛି ପୂର୍ବ ଭିଡ଼ିଓରେ ଗୀତା ଜ୍ଞାନକୁ ଶୁଣିଥିବେ ବା ବୁଝିଥିବେ, ତେବେ ଆପଣ ଏହା ନିଶ୍ଚୟ ଜାଣିଥିବେ, ତାମସ ଏବଂ ରାଜସ ଗୁଣ ଥିବା ବ୍ୟକ୍ତିତ୍ୱ ମଣିଷ କେବେ ଭଗବାନଙ୍କୁ ତଥା ତାଙ୍କ ଆଶୀର୍ବାଦକୁ ପାଇପାରନ୍ତି ନାହିଁ। ଅତଏବ ଭଗବାନ ଏହା କୁହନ୍ତି କି ଭଗବାନ କେବଳ ଭକ୍ତିରେ ସନ୍ତୁଷ୍ଟ ହୋଇଥାନ୍ତି।
ଯେଉଁ ଭକ୍ତି ବା ଆରାଧନାରେ କୌଣସି ସ୍ୱାର୍ଥ ବା ଫଳର କାମନା ନଥାଏ। ଆମେ ସାଧାରଣତଃ ଭଗବାନଙ୍କୁ ସେତେବେଳେ ମନେ ପକାଇଥାଉ ଯେବେ ଆମର କିଛି ଆବଶ୍ୟକତା ପଡ଼ିଥାଏ ଏବଂ ସେଥିପାଇଁ ଭଗବାନ ଆମର ଡାକକୁ ଶୁଣନ୍ତି ନାହିଁ। ଯେବେ ଆମେ ନିଷ୍କାମ ମନୋଭାବନା ସହ ସମ୍ପୂର୍ଣ୍ଣ ଶ୍ରଦ୍ଧା ଏବଂ ଭକ୍ତିର ସହ ଭଗବାନଙ୍କୁ ସ୍ମରଣ କରିବା, ତେବେ ଭଗବାନ ପ୍ରସନ୍ନ ହୋଇଥାନ୍ତି। ଯେପରି କାହାକୁ କିଛି ଦାନ କଲାବେଳେ ଯଦି ଆଶୀର୍ବାଦ ଲୋଭରେ ବା ଦାନୀ ହେବ ବୋଲି ଦେଖେଇ ହେବା ଚକରରେ ଆମେ ଦାନ କାର୍ଯ୍ୟକୁ ସମ୍ପନ୍ନ କରିଥାନ୍ତି, ସେତେବେଳେ ସେହି ଦାନର କୌଣସି ମୂଲ୍ୟ ରହିନଥାଏ। ଠିକ୍ ସେହିପରି ଯଦି କେବଳ ଆମେ ଧାର୍ମିକ ବୋଲି ପ୍ରମାଣ କରିବା ପାଇଁ ଭଗବାନଙ୍କୁ ପୂଜା କରେ, ତେବେ ଦୁନିଆ ସାମ୍ନାରେ ଆମର ବାହା ବାହା ହୋଇପାରେ, କିନ୍ତୁ ଆମର ପୂଜାର କୌଣସି ମୂଲ୍ୟ ରୁହେ ନାହିଁ। ପୂଜା କରିବା ବେଳେ କେବଳ ପରିଷ୍କାର ବସ୍ତ୍ର ପରିଧାନ କଲେ ହେବ ନାହିଁ, ସେଥିପାଇଁ ମନ ମଧ୍ୟ ପରିଷ୍କାର ଥିବା ଆବଶ୍ୟକ। ଆପଣଙ୍କ ମନ ଯେବେ ପରିଷ୍କାର ହୋଇଯିବ, ଦେଖିବେ ଆପଣଙ୍କୁ ଆମିଷ ଛାଡ଼ିବାକୁ ପଡ଼ିବ ନାହିଁ, ଆପେ ଆପେ ଆମିଷ ପ୍ରତି ବିତୃଷ୍ଣା ଆସିଯିବ। କାହା ପାଇଁ ଉଚ୍ଚ ବା ହୀନ ବିଚାର ଆସିବ ନାହିଁ, କାରଣ ଆପଣଙ୍କ ମନ ସମଭାବନା ଚିତ୍ତ ହୋଇଯାଇଥିବ। କେବଳ ଈଶ୍ୱରଙ୍କୁ ମାନିଲେ ହେବ ନାହିଁ, ଈଶ୍ୱର କ'ଣ ଚାହାନ୍ତି ତାହା କରିବାକୁ ପଡ଼ିବ, ଏବଂ ତାହା ବି ପୁରାଣ ହିସାବରେ ନୁହେଁ, ବରଂ ମାନବିକତା ହିସାବରେ। ବାଣୀକୁ ସ୍ପଷ୍ଟ ରଖନ୍ତୁ, ବ୍ୟବହାରକୁ ଶାଳୀନତାପୂର୍ଣ୍ଣ ରଖନ୍ତୁ, ସମସ୍ତଙ୍କ ପାଇଁ ମିଷ୍ଟଭାଷୀ ହୁଅନ୍ତୁ। ଆପଣଙ୍କର କଲ୍ୟାଣ ସ୍ୱୟଂ ଈଶ୍ୱର କରିବେ, କେବଳ ଜୀବିତ ଅବସ୍ଥାରେ ନୁହେଁ, ବରଂ ମୃତ୍ୟୁ ଅପରାନ୍ତରେ ମଧ୍ୟ। ମାନବ ସେବା ହିଁ ମାଧବ ସେବା। ନିସ୍ୱାର୍ଥପର ଭାବରେ ବିନା କୌଣସି ଫଳର କାମନାରେ ଜୀବନ ନାମକ ଯଜ୍ଞରେ ସତ୍କର୍ମକୁ ଆହୁତି ଦିଅନ୍ତୁ। ଦକ୍ଷିଣାରେ ପିତାମାତାଙ୍କର ସେବା କରନ୍ତୁ। ସମସ୍ତ ଖରାପ ଗୁଣକୁ ପରିତ୍ୟାଗ କରନ୍ତୁ। ସଫଳ ହେବାର ବରଦାନ ଈଶ୍ୱର ଆପଣଙ୍କୁ ଦେବେ। ପ୍ରେମ ବି କିଛି ଏହିପରି, ଯଦି ଆପଣଙ୍କର କିଛି ପାଇବାର ଇଚ୍ଛା ଥିବ, ତେବେ ତାହା ପ୍ରେମ ନୁହେଁ, ବରଂ ଆକର୍ଷଣ ହୋଇପାରିବ। ପ୍ରେମ ବି କିଛି ଏହିପରି, ଯଦି ପାଇବାର ଇଚ୍ଛା ରଖିବ ତେବେ କେବଳ ଶରୀରକୁ ପାଇପାରିବ, କିନ୍ତୁ କେବେ ସଚ୍ଚା ପ୍ରେମକୁ ନୁହେଁ। ଯଦି ଆପଣ ଭଲ ମଣିଷ ହୋଇଥିବେ, ତେବେ ଭଗବାନ ଖରାପ ମଣିଷଙ୍କୁ ଆପଣଙ୍କ ଭାଗ୍ୟରେ ଦେଇ ଆପଣଙ୍କୁ ଅଧିକ କଷ୍ଟ କେବେ ଦେବେ ନାହିଁ। ଅତଏବ ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ଆପଣଙ୍କର ଯୋଗ୍ୟ କରି ଆପଣଙ୍କୁ ସିଏ ଭେଟି ଦେବେ। ବାସ୍, ଆପଣ ନିଜର କର୍ମକୁ ଧ୍ୟାନ ଦିଅନ୍ତୁ। ଯଦି ସିଏ ଆପଣଙ୍କ ପାଇଁ ଯୋଗ୍ୟ ହୋଇଥିବେ, ତେବେ ଭଗବାନ ଆପଣଙ୍କର ଭଲ ଚାହାନ୍ତି, ଆପଣଙ୍କର ମଙ୍ଗଳ ଚାହାନ୍ତି, ସେଥିପାଇଁ ସିଏ ଆପଣଙ୍କୁ ତାହା ନିଶ୍ଚୟ ଦେବେ। କିନ୍ତୁ ସେଥିପାଇଁ ଆପଣଙ୍କୁ ତାଙ୍କ ପାଇଁ ଯୋଗ୍ୟ ହେବାକୁ ପଡ଼ିବ ଏବଂ ତାଙ୍କୁ ମଧ୍ୟ ଆପଣଙ୍କ ପାଇଁ ଯୋଗ୍ୟ ହେବାକୁ ହିଁ ପଡ଼ିବ। ତେବେ ଆପଣ ଯାହାକୁ ଭଲ ପାଉଛନ୍ତି ସିଏ ମଧ୍ୟ କେବଳ ଆପଣଙ୍କର ହିଁ ହେବ, ଯଦି ଆପଣଙ୍କ ତାହା ସଚ୍ଚା ପ୍ରେମ ହୋଇଥାଏ ଏବଂ ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କ ମନରେ ବି ସଚ୍ଚା ପ୍ରେମ ପ୍ରତି ସେତିକି ମୂଲ୍ୟବୋଧ ଥାଏ। ଆଜି ପାଇଁ ଏତିକି। ପୁଣି ଦେଖାହେବ କିଛି ନୂଆ ବିଚାର, କିଛି ନୂଆ କଥାକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭଗବାନ ଆପଣଙ୍କ ସମସ୍ତ ମନୋକାମନାକୁ ପୂର୍ଣ୍ଣ କରନ୍ତୁ। ଯଦି ଏହି ଭିଡ଼ିଓର କୌଣସି ବି ବାର୍ତ୍ତା, କୌଣସି ବି କଥା ଆପଣଙ୍କ ହୃଦୟକୁ ଛୁଇଁଥାଏ, ଆପଣଙ୍କୁ ଠିକ୍ ବୋଲି ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ଟିକେ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଧନ୍ୟବାଦ।